ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ବ୍ରହ୍ମପୁରାର ଶ୍ରେଣୀଗୃହ ବହୁତ ପୁରୁଣା ହୋଇ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଥିଲା। ତେଣୁ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଉକ୍ତ ଗୃହକୁ ଭାଙ୍ଗି ଦିଆଯାଇଥିଲା। ହେଲେ ଠିକାଦାରଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ସ୍କୁଲ ନିର୍ମାଣ ହୋଇପାରିନାହିଁ। ଯାହାଫଳରେ ଥଣ୍ଡା, କାକର, ବର୍ଷା ଓ ଖରାରେ ଛାତ୍ରଛାତ୍ରୀ ଦୁଇଟି ଶ୍ରେଣୀକକ୍ଷରେ ପାଠ ପଢ଼ୁଛନ୍ତି। ତାହାକୁ ନେଇ ଆଜି ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ତୁରନ୍ତ ନିର୍ମାଣ ଦାବି ଉଠାଇ ରାସ୍ତା ଅବରୋଧ କରାଯାଇଛି। ତାହାକୁ ନେଇ ଆଜି ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ତୁରନ୍ତ ନିର୍ମାଣ ଦାବି ଉଠାଇ ରାସ୍ତା ଅବରୋଧ କରିଛନ୍ତି। ପାଟଣାଗଡ଼ ହେଉଛି ଉପଖଣ୍ଡର ମୁଖ୍ୟ କାର୍ଯ୍ୟାଳୟ ଅଟେ। ଏହି ସହରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ସୁବିଧା ନାହିଁ। ତେବେ ଉପଖଣ୍ଡ ଅଞ୍ଚଳରେ ଥିବା ଗ୍ରାମାଞ୍ଚଳ ଓ ଉପାନ୍ତ ଅଞ୍ଚଳରେ କି ପ୍ରକାର ସମସ୍ୟା ହେଉନଥିବ ବୁଦ୍ଧିଜୀବୀ ମତ ରଖିଛନ୍ତି।
ସରକାରଟା ଏଇଟା ତାର ମାନେ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଛେ। ଆମର ଗୋଟେ ସବ୍ ଡିଭିଜନଟେ ଇ ରାସ୍ତାରେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର, ବିଓ ସବ୍ ଆସୁଛନ୍, ତଥାପି ତାଙ୍କର ଦୃଷ୍ଟି ନି ପଡ଼ବାର୍ ଯେ ଗୋଟେ ସ୍କୁଲଟେ 2 ବରଷ ହେଲାନ ଭଙ୍ଗା ହେଇଛି। ଛୁଆମାନେ ଖରା ତରାତି ବସିକରି ପାଠ ପଢ଼ି ହଉଛନ୍। ତ ସେଟାକେ ମାନେ ଚାଲବାଜି କରିକି ଜାଣା ବି କରୁନ୍, ଯେନ୍ ପଇସାଟା ଆସିଛେ ସେଟାକେ ହେରଫେର କରବାର୍ ଲାଗି ହଉ କି ଜାଣା ବି ହଉ, ସ୍କୁଲଟା ବାକି ଆମର ଦରକାର। ଆର୍ ଅତି ଶୀଘ୍ର ପୁରା ଆମର ସ୍କୁଲକେ ସେମାନେ ପୁନରୁଦ୍ଧାର କରି କରି ଯେନ୍ତା ପଇସା ପତର ହେଇଛେ ସବୁକେ ମେଣ୍ଟେନ୍ କରୁନ୍।
ଆମ ଛୁଆମାନେ ଆସୁଛନ୍, 8 କ୍ଲାସ୍ ତକ୍ ଅଛେ, ଦୁଇଟା ପିଟିକି ଅଛେ, ସେଥିରେ ସବୁ ବସୁଛନ୍ ଛୁଆମାନେ। ହେଥିର୍ ଲାଗି ଅସୁବିଧା ହଉଛେ। ସ୍କୁଲଟା ଭାଙ୍ଗି ଦେଇଛନ୍, ବରଷ ବରଷ ହେଲାନ ପକେଇ ଦଉଛନ୍, ସେଥିର୍ ଲାଗି ଆମେ ଇନେ ବସୁଛୁ।
କାଣା ଦାବି ରଖିଛ?
ସ୍କୁଲ ବନେଇ ହଉ, ଆମର ଛୁଆମାନେ ସୁବିଧା ହଉ ବୋଲିକରି ଆମେ ଦାବି ରଖିଛୁ। ଖରା ବର୍ଷାରେ ବି ସ୍କୁଲରେ ବସୁଛନ୍, ବାହାରେ ବସିକରି ବି ପଢୁଛନ୍ ଛୁଆମାନେ। ଖରା ବର୍ଷା ସବୁ ସହିକରି ପଢୁଛନ୍। ସେଥିର୍ ଲାଗି ଆମେ ସ୍କୁଲ ବନେଇ ହଉ ଆର୍ ବୋଲି ଆମେ ଦାବି।
ଏଥିରେ ଦାୟୀ କାହାକେ କହୁଛ?
ସଡ଼କ।
କାଏଁଥିର୍ ଲାଗି?
କାଏଁଥିର୍ ଲାଗି?
ବେଲେ ଭାଙ୍ଗିଦେଲେ, ଆମେ ବନେଇ ପାର ଏମଏଲଏ ଆଜ୍ଞା, ହେଥିର୍ ଲାଗି।
କେତେ ଦିନ ହେଲାନ ଭାଙ୍ଗଲେନ?
ବରଷ ବରଷ ହେଇଗଲା, ବର୍ଷେ ହେଇଗଲା।
ପାଟଣାଗଡ଼ରୁ ଜଗନ୍ନାଥ ଧାରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।